ଆକ୍ଚୁଆଲି କିଛି ଦିନ ଆଗରେ ଆମ ଯେଉଁ ଫିଲ୍ମ ରିଲିଜ୍ ହେଇଥିଲା, ସବୁ ମିଡ଼ିଆ ଭାଇମାନେ ଥିଲେ, ଆଭା, ଓମ୍ ବାବା ପ୍ରଡକ୍ସନର। ତ ସେଇ ଫିଲ୍ମ ପାଇଁ ମୋତେ ବେଷ୍ଟ ଆକ୍ଟରରେ ଫିଲ୍ମର ଆୱାର୍ଡ଼ ମିଳିଛି, ତ ମୁଁ ସେଥିପାଇଁ ବହୁତ ଖୁସି। ଆଉ ସବୁଠୁ ବଡ଼ କଥା ହେଉଛି କି ଇଣ୍ଡିଆନ୍ ଫିଲ୍ମ ମେକର ଆସୋସିଏସନ୍ ଏମିତି ଗୋଟେ ବଡ଼ ଅପରଚ୍ୟୁନିଟି ଦେଇଛନ୍ତି, କାରଣ ଫିଲ୍ମଟି ଏବେ ଏବେ ହିଁ ରିଲିଜ୍ ହେଇଛି, ଗୋଟେ ମାସ ହେବ। ତା ଦେହରେ ବହୁତ ସାରା ଜାଗାରେ ନାଁ କଲାଣି, ବହୁତ ସାରା ଆୱାର୍ଡ଼ସରେ ସିଲେକ୍ଟ ହେଇସାରିଲାଣି, ଆୱାର୍ଡ଼ ପାଇଲାଣି। ଗୋଆ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲ ବି ଆୱାର୍ଡ଼ ପାଇଛି। ଯେମିତିକି ଆମର ଅସ୍କାର ଫିଲ୍ମରେ ବି ଆମ ଫିଲ୍ମଟି ଆଭା, ଓଡ଼ିଆ ଫିଲ୍ମ, ପ୍ରଥମ ଓଡ଼ିଆ ଫିଲ୍ମ ଯାହାକି ଅସ୍କର ଆୱାର୍ଡ଼କୁ ଯାଇଛି। ପାଇବ ନ ପାଇବ ଅଲଗା କଥା, କିନ୍ତୁ ଆମ ଓଡ଼ିଆ ମାଟିର ଗର୍ବ ଗୌରବ କି ଓଡ଼ିଆ ଫିଲ୍ମ ଆଭା ଅସ୍କରରେ ଫାଇନାଲ୍ ସିଲେକ୍ସନରେ ଅଛି। ତ ସେଥିପାଇଁ ଏଇ ଫିଲ୍ମଟି ଆମେମାନେ ଯେତେ କଷ୍ଟରେ କରିଥିଲୁ, ତା ସଫଳତା ମେ ବି ସବୁ ଆର୍ଟିଷ୍ଟ ମାନେ ପାଉଛନ୍ତି।
ଆଭାକୁ ତାହେଲେ ତା କର୍ମଫଳ ମିଳିବ?
ନିହାତି ତ କର୍ମଫଳ। ଏବେ ତ କର୍ମ ରିଲିଜ୍ ହେଇଛି ଆଉ ଖୁବ୍ ଜୋରସୋରରେ ଅନୁଭବ ସାର୍ଙ୍କର ଚାଲିଛି କର୍ମ। ଖୁବ୍ ଭଲ ସୁନ୍ଦର ଫିଲ୍ମଟି। ଆଉ କର୍ମଫଳ ଯେମିତି ଅନୁଭବ ସାର୍ କହିଛନ୍ତି କର୍ମଫଳ ମିଳିବ, ୟେସ୍, ଆମ କର୍ମଫଳ ମିଳୁଛି ଆଭାକୁ। ଏପର୍ଯ୍ୟନ୍ତ ପାଞ୍ଚଟା ଆୱାର୍ଡ଼ ଶୋରେ ସିଲେକ୍ଟ ହେଇସାରିଛି, ତିନିଟା ଆୱାର୍ଡ଼ ପାଇସାରିଛି, ଆଉ କର୍ମଫଳ ନିହାତି ମିଳିବ।
ଏତେ ବଡ଼ ଚଳଚ୍ଚିତ୍ର, ଏତେ ଆୱାର୍ଡ, ଏତେ ସବୁ ଜିନିଷ, ଆପଣଙ୍କୁ କେମିତି ଫିଲ୍ ହେଉଛି? ଫ୍ୟାନ୍ସମାନଙ୍କୁ କ'ଣ କହିବେ?
ମୁଁ ବହୁତ ଖୁସି। ଆଉ ସବୁଠୁ ବଡ଼ କଥା ହେଉଛି ମୋତେ ଏଇଟା ଫିଲ୍ ହେଉଛି କି ମୁଁ ବହୁତ ଗର୍ବିତ ଏଇଥିପାଇଁ, ମୁଁ ଓଡ଼ିଆ ମାଟିର ଫିଲ୍ମ, ଓଡ଼ିଆ ଗୋଟେ ମୌଳିକ କଣ୍ଟେଣ୍ଟ, ଏମିତି ଗୋଟେ କଣ୍ଟେଣ୍ଟ ମୁଁ ଏବେ ବି କହିବି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏମିତି କଣ୍ଟେଣ୍ଟ ନେଇ ଆସିନାହାନ୍ତି, କାରଣ ଗୋଟିଏ ଦିବ୍ୟାଙ୍ଗ କାହାଣୀକୁ ନେଇକି ବେସ୍ ଥିଲା ଏଇ ଫିଲ୍ମଟି ଆଭା। ଏଇ ଫିଲ୍ମଟିକୁ ଆମ ଓଡ଼ିଶା ମାଟିରେ ଏତେ ଆପ୍ରିସିଏଟ୍ କରିଛନ୍ତି, ଏତେ ଲୋକ ଦେଖୁଛନ୍ତି, ଏତେ ପ୍ରଶଂସା କରୁଛନ୍ତି, ଯାହାକି ସେଥିପାଇଁକା ଏତେ ଗୁଡ଼ିଏ ଆୱାର୍ଡ଼ ପାଇଛି, ନୋମିନେସନ୍ ହେଉଛି ସବୁ ଫିଲ୍ମ ଆୱାର୍ଡ଼ ଗୁଡ଼ାରେ। ତ ମୁଁ ସବୁଠୁ ବଡ଼ thank you ଜଣେଇବି ପ୍ରଡ୍ୟୁସର ସାର୍ ପ୍ରବୀର ମହାପାତ୍ର, ଆମର ଆଭାର entire team, totally star cast, technician, director, producer ସମସ୍ତେ ବହୁତ କଷ୍ଟ କରିଛନ୍ତି ଆଉ କଷ୍ଟର ଫଳ ମେ ବି ମିଳୁଛି।